ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ଯେଉଁ ସ୍ପଟ୍ର ଚଏସ୍ ଲକିଂ କରିଛ, ଠିକ୍ ଅଛି, ସ୍ପଟ୍ର ଯେଉଁ ଚଏସ୍ ଲକିଂ କରିଛ ବା ତୁମମାନେ ୱେଟ୍ କରିଛ, ୱେଟିଂ ଲିଷ୍ଟ କେଉଁଦିନ ଆସିବ, ୱେଟିଂ ଲିଷ୍ଟ ତୁମମାନଙ୍କର କେଉଁଦିନ ଆସିବ, ଦେନ୍ ତୁମେମାନେ ରିପୋର୍ଟିଂ କେଉଁଦିନ କରିବ, ଏଇସବୁ କୋଶ୍ଚିନ୍ ତୁମମାନଙ୍କ ମନରେ ରହୁଛି। ଡବଲ୍ ଏଲ୍ ମାନେ କ'ଣ? ମୁଁ ସର୍ଟ ସର୍ଟରେ ତୁମମାନଙ୍କୁ ସବୁ କହିଥିଲି। ପାଖାପାଖି ତୁମମାନଙ୍କର ଯାହା ବି ସବୁ କୋଶ୍ଚିନ୍ ଦେଖୁଛି, ତାକୁ ମୁଁ ସର୍ଟ ଭିଡ଼ିଓରେ କହିବା ପାଇଁ ଟ୍ରାଏ କରୁଛି, ହେଲା। ତ ତୁମେମାନେ ତାପରେ ବି ପଚାରୁଛ କି ମ୍ୟାମ୍, କେମିତି କ'ଣ ରିପୋର୍ଟିଂ କରିବୁ, ଜାଣିପାରୁନ। ଯେହେତୁ ତୁମେମାନେ ସେ ଜିନିଷ କରିନାହଁ, ଏଇଟା ନିହାତି ତୁମମାନଙ୍କ ମନରେ ପ୍ରଶ୍ନ ଆସିବା କଥା, କାହିଁକିନା ତୁମେମାନେ ଆଗରୁ କେଉଁଠି ରିପୋର୍ଟିଂ ଏମିତି କରିନଥିବ। କ'ଣ ଇଏ ରିପୋର୍ଟିଂ ସିଷ୍ଟମ୍, କେମିତି କ'ଣ କରିବୁ, ଡିଟେଲ୍ସରେ କହୁଛି। ଆଶା କରୁଛି ଏ ଭିଡ଼ିଓରୁ ସମସ୍ତେ ବୁଝିଯିବେ। ଠିକ୍ ଅଛି। ଫାର୍ଷ୍ଟ କଥା, ତୁମେମାନେ ଯେଉଁ ଚଏସ୍ ଲକିଂ କଲ, ତୁମେମାନେ ଯେଉଁ ଚଏସ୍ ଫିଲିଂ ବା ଚଏସ୍ ଲକିଂ ଯାହା ବି କହୁଛ, ସେଇଟା ଯେଉଁ କଲ 14ରୁ 17 ଭିତରେ ଥିଲା, ସେ ସରିଗଲା। ଆଜି ତୁମମାନଙ୍କର ହେଇଗଲାଣି 20, ଆଜି ହେଇଗଲାଣି 20। ଦେନ୍ ତୁମମାନଙ୍କର 23, 24 ଦୁଇଟା ଡେଟ୍ ଅଛି ରିପୋର୍ଟିଂ କରିବାର। 23 ଗୋଟେ ଦିନ ଅଛି, 24 ଗୋଟେ ଦିନ ଅଛି। ଗୋଟେ ଦିନ ଦେଖ ଗ୍ୟାପ୍ ରହିଛି। 23, ରୁହ, ମୁଁ ତୁମମାନଙ୍କୁ ଦେଖାଇ ଦେଉଛି ପିଲାମାନେ, କେଉଁ କେଉଁ ଦିନ ତୁମମାନଙ୍କ ରିପୋର୍ଟିଂ କରିବାର ଅଛି। ଦେଖ ପିଲାମାନେ, ଏଠି ତୁମମାନଙ୍କର 23 ତାରିଖ ଗୋଟେ ରିପୋର୍ଟିଂ ଅଛି ଆଉ 24 ତାରିଖ ଦିନ ଗୋଟେ ରିପୋର୍ଟିଂ ଅଛି, ହେଲା। ତୁମମାନଙ୍କର ପଚାରୁଥିଲ ନା 21ରେ ବାହାରିବ ନା 22ରେ ବାହାରିବ? ଦେଖ, publication of merit wise waiting list at the higher education institute as well as the waiting rank in the student login। 21 July 2ଟା ବେଳେ ତୁମମାନଙ୍କ ଷ୍ଟୁଡେଣ୍ଟ ଲଗଇନ୍ରେ ତୁମମାନେ ଦେଖିପାରିବ। ଦେନ୍ 22 ଜୁଲାଇ ଯେଉଁ କୁହାଯାଉଛି, 22ରେ ବି ଦେଖିପାରିବ। କେମିତି ନା publication of selected and waitlisted applicant list by the higher education institute their notice board। ମାନେ ତୁମେ ଯେଉଁ ଇନଷ୍ଟିଚ୍ୟୁଟ୍ରେ ଚଏସ୍ ଲକିଂ ପାଇଁ ଦେଇଛ, ସେମାନଙ୍କର ନୋଟିସ୍ ବୋର୍ଡ଼ରେ ତାଙ୍କର ତୁମମାନଙ୍କ ପାଖକୁ କଲ୍ ନହେଲେ SMS ଆସିବ। ସେ ତାଙ୍କର ନୋଟିସ୍ ବୋର୍ଡ଼ରେ ବି ମରାଯିବ, ତା ସହିତ ତୁମମାନଙ୍କ ପାଖକୁ କଲ୍ ଆଉ SMS ବି ଆସିପାରେ କି ତୁମେ ଏଇ ଜାଗାରେ ଏତିକି ନମ୍ବର ୱେଟିଂ ଲିଷ୍ଟରେ ଅଛ, ତୁମେ ଆସିକି ରିପୋର୍ଟିଂ କରିବ। 21ରେ ତୁମମାନେ ଦେଖିଲ ନିଜେ ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି, ଷ୍ଟୁଡେଣ୍ଟ ଲଗ୍ଇନ୍ ଖୋଲିକି ତୁମମାନେ 21 ତାରିଖ 2ଟା ବେଳେ ସମସ୍ତେ ଦେଖିବ। ମାନେ କାଲି, ଆଜି ହେଉଛି 20 ଜୁଲାଇ, ତ ତୁମମାନେ କାଲି 21 ଜୁଲାଇରେ ସମସ୍ତେ ଦେଖିବ ନିଜ ନିଜର ଷ୍ଟୁଡେଣ୍ଟ ଲଗ୍ଇନ୍ରେ 2ଟା ବେଳେ। ଦେନ୍ 22ରେ, 22 ଜୁଲାଇ 2ଟା ବେଳେ କ'ଣ ହେବ ନା ଯେଉଁ ଯେଉଁ କଲେଜ ବା ଇନଷ୍ଟିଚ୍ୟୁଟ୍ ବା ତୁମମାନଙ୍କର ୟୁନିଭର୍ସିଟି ଯାହା ବି ହେଉ, ଯେଉଁଥିରେ ସବୁ ତୁମେମାନେ ଦେଇଛ, ତାଙ୍କର ନୋଟିସ୍ ବୋର୍ଡ଼ରେ ସିଲେକ୍ଟେଡ଼ ଯେଉଁମାନେ ସବୁ ସିଲେକ୍ଟେଡ଼ ଆଣ୍ଡ ୱେଟ୍ ଲିଷ୍ଟେଡ଼, ଯେଉଁମାନେ ୱେଟ୍ ଲିଷ୍ଟେଡ଼ ଆଉ ସିଲେକ୍ଟେଡ଼, ମାନେ ଗୋଟେ ଜାଗାରେ 10ଟି ସିଟ୍ ଅଛି, ଯେଉଁ ପିଲାମାନେ 10 ନମ୍ବର ୱେଟିଂ ଲିଷ୍ଟ ଭିତରେ ଥିବେ, ସେମାନେ ତ ନିହାତି ସିଲେକ୍ଟେଡ଼ ସେଇ ଜାଗାରେ। ବାକି 11, 12, 13, 14 ଯେଉଁ ପିଲାମାନେ ଥିବେ, ସେମାନେ ୱେଟ୍ ଲିଷ୍ଟେଡ଼, ମାନେ ୱେଟିଂ କରିଛନ୍ତି। ଯଦି ଏଇ 10ଟି ସିଟ୍ ଭିତରୁ ଯଦି ଗୋଟେ ପିଲା ଯାଇକି ସେଇଠି ରିପୋର୍ଟିଂ ନ କଲା, ତାହେଲେ ଆଉ ଗୋଟେ ସିଟ୍ 11 ନମ୍ବର ପିଲାକୁ ମିଳିଯିବ। ବୁଝିପାରିଲ ତ? ଏଇଟା ତୁମମାନେ 22 ଜୁଲାଇ 2ଟା ବେଳେ ଜାଣିବାକୁ ପାଇବ ସିଲେକ୍ଟେଡ଼ ଆଣ୍ଡ ୱେଟ୍ ଲିଷ୍ଟେଡ଼ ପିଲା। ଷ୍ଟୁଡେଣ୍ଟ ଲଗଇନ୍ ତ ଦେଖିବ ୱେଟିଂ ଲିଷ୍ଟ। ମାନେ ଦେଖ, ଭଲ ଭାବରେ ବୁଝ, ଯେମିତି ୟାପରେ ଆଉ କୋଶ୍ଚିନ୍ ନ କର। ୱେଟିଂ ଲିଷ୍ଟ WL କେତେରେ ଅଛ ବୋଲି 21 ଜୁଲାଇ 2ଟା ବେଳେ ଦେଖିବ। WL ତୁମେ କେତେରେ କେଉଁ ଜାଗାରେ ଅଛ, ହେଲା, ମାନେ କେଉଁ କଲେଜରେ ବା କେଉଁ ୟୁନିଭର୍ସିଟିରେ କେତେ ନମ୍ବର ୱେଟିଂ ଲିଷ୍ଟରେ ତୁମମାନେ ଅଛ ବୋଲି କେଉଁ ଦିନ ଦେଖିବ? 21 ଜୁଲାଇ, 21 ଜୁଲାଇରେ ଦେଖିବ। 22 ଜୁଲାଇ 2ଟା ବେଳେ କ'ଣ ହେବ ନା publication of selected and waitlisted applicant। ସେଇଦିନ ପବ୍ଲିଶ ପୁଣି ହେଇଯିବ 2ଟା ବେଳେ, ଯେଉଁ ପିଲାମାନେ ସିଲେକ୍ଟ ହେଇଛନ୍ତି ଆଉ ଯେଉଁମାନେ ୱେଟିଂ ଲିଷ୍ଟରେ ଅଛନ୍ତି ବା ୱେଟ୍ ଲିଷ୍ଟେଡ଼ ଅଛନ୍ତି। ମାନେ ଯେଉଁଟାକି ମୁଁ ତୁମମାନଙ୍କୁ ବୁଝେଇଲି, ଯଦି ଗୋଟେ ଜାଗାରେ ସାତଟି ସିଟ୍ ଅଛି, ହେଲା, ଧରିନିଅ ଉତ୍କଳରେ ସାତଟି ସିଟ୍ ରହିଛି। ଦେଖ ପିଲାମାନେ, ତୁମମାନଙ୍କର ଧରିନିଅ ଉତ୍କଳ ୟୁନିଭର୍ସିଟିରେ ସାତଟା ସିଟ୍ ଅଛି। କେତେଟା ସିଟ୍ ଅଛି? ସାତଟା ସିଟ୍ ଅଛି। ତା ଭିତରେ ତୁମମାନେ ଯଦି 7 ନମ୍ବର ୱେଟିଂ ଲିଷ୍ଟରେ ଯେଉଁ ପିଲାମାନେ ଥିବେ, ଯେଉଁ ପିଲାମାନେ 7 ନମ୍ବର ୱେଟିଂ ଲିଷ୍ଟରେ ଥିବେ, 7 ପର୍ଯ୍ୟନ୍ତ, ହେଲା, 1, 2, 3, 4, 5, 6, 7, ଏମିତି 7 ପର୍ଯ୍ୟନ୍ତ ଯେଉଁମାନେ ଥିବେ, ତାମାନେ ସେଇମାନେ ସେଇଠି ସିଲେକ୍ଟେଡ଼। ସାତଟା ସିଟ୍ ଅଛି, ସାତ ଜଣ ଯେଉଁ ଥିଲେ ସେମାନେ ପାଇଗଲେ। ବାକି ଯିଏ 8, 9, 10, 11 ତାପରକୁ ଯେଉଁମାନେ ସବୁ ରହିଛନ୍ତି ୱେଟିଂ ଲିଷ୍ଟରେ, ତେଣୁ ତୁମମାନେ ସବୁ ୱେଟିଂ ଲିଷ୍ଟ ଦେଖିଦେଇଥିବ 21 ତାରିଖ। ୱେଟିଂ ଲିଷ୍ଟରେ ତାପରେ ଯେଉଁ ପିଲାମାନେ ସବୁ ଅଛନ୍ତି, ସେମାନେ ସବୁ କ'ଣ କରିବେ ନା ସେଇଠି ଯାଇକି ରିପୋର୍ଟିଂ କରିବେ କି ନାହିଁ? କାହିଁକି ନା ଦେଖ, ମୋ ମତରେ ଯଦି ସାତଟି ସିଟ୍ ଅଛି, 8, 9, 8, 9 କି 10 ପିଲା ଯାଇକି ସେଇଠି ରିପୋର୍ଟିଂ କରିବା କଥା। କ'ଣ ପାଇଁ ନା ଦେଖ, ଏଇଠି ଉତ୍କଳ ୟୁନିଭର୍ସିଟି ବୋଲି ମୁଁ କହୁନି, ଆଉ ସବୁ ୟୁନିଭର୍ସିଟି କଥା କହୁଛି, କାହିଁକିନା ପ୍ରାୟ ପିଲାଙ୍କର ତ ଉତ୍କଳରେ ପଢ଼ିବାକୁ ଇଚ୍ଛା ଥିବ। ବାକି ଯାହା ବି ସବୁ ଅଦର ୟୁନିଭର୍ସିଟି ବା କଲେଜ ଗୁଡ଼ାକ ଅଛି, ତୁମେମାନେ କ'ଣ କରିବ? ଯଦି ଏଇଠୁ ଗୋଟେ ପିଲାଟେ ଏଇଠି ଉତ୍କଳ ୟୁନିଭର୍ସିଟି ନ ହେଇକି ସେଇ ସାତଟି ସିଟ୍ ଅଛି ଆମର ବ୍ରହ୍ମପୁରରେ କି ତୁମମାନଙ୍କର ଏଫ୍ଏମ୍ରେ ଅଛି, ସେଇ ସାତଟି ସିଟ୍ ଅଛି। ତ ଏଇଠି କ'ଣ ହେବ ନା, ଗୋଟେ ପିଲାର ସେ 7 ନମ୍ବର ଭିତରେ ଅଛି। ଗୋଟେ ପିଲା 1, 2, 3, 4, 5, 6, 7 ନମ୍ବର ଭିତରେ ସିଏ ଏଇଠି ଅଛି ବ୍ରହ୍ମପୁର ୟୁନିଭର୍ସିଟିରେ, ଠିକ୍ ଅଛି। ବଟ୍ ତା'ର ରେଭେନ୍ସାରେ ଆସିଯାଇଛି। ସେ ରେଭେନ୍ସାରେ 3 ନମ୍ବର ବା 2 ନମ୍ବର ୱେଟିଂ ଲିଷ୍ଟରେ ଅଛି। ତ ଏଇ ପିଲାଟି କ'ଣ କରିବ? ନିହାତି ଏଠି ରେଭେନ୍ସାରେ ଯାଇକି ରିପୋର୍ଟିଂ କରିବ, କାହିଁକିନା ତା'ର ରେଭେନ୍ସାରେ ପଢ଼ିବାର ଇଚ୍ଛା ଥିବ। ତ ତା'ର ରେଭେନ୍ସାରେ ହେଇଯିବ। ଏଇଠି ତା ସିଟ୍ଟି ଖାଲି ପଡ଼ିଯିବ, ତା ସିଟ୍ଟି ଖାଲି ପଡ଼ିଯିବ। ଯଦି 8 ନମ୍ବର କି 9 ନମ୍ବର ପିଲା ଚାଲାକ କରିକି ଯାଇକି ଏଇ ଜାଗାରେ ରିପୋର୍ଟିଂ କରିଦେଇଥିବେ, ତ ଏଇ 8 ନମ୍ବର ପିଲାଟିକୁ ଡକାଯିବ। ବୁଝିପାରିଲ? ଏମିତି ହିଁ ତୁମମାନଙ୍କର ୱେଟିଂ ଲିଷ୍ଟେଡ଼ ଯାହା ବି ରିପୋର୍ଟିଂ, ଯାହା ବି ସ୍ପଟ୍ର ସବୁ ସିଷ୍ଟମ୍। 21ରେ ତୁମମାନେ ଦେଖିବ କେଉଁ ଜାଗାରେ କେତେ ନମ୍ବର ୱେଟିଂ ଲିଷ୍ଟରେ ରହିଛ। 22ରେ ତୁମମାନଙ୍କର ସିଲେକ୍ଟେଡ଼ ଯେଉଁ ପିଲାମାନେ ବା ୱେଟ୍ ଲିଷ୍ଟେଡ଼, ସିଲେକ୍ଟେଡ଼ ତା ସହିତ ୱେଟ୍ ଲିଷ୍ଟେଡ଼ ସମସ୍ତେ ଜାଣିପାରିବେ। ନୋଟିସ୍ ବୋର୍ଡ଼ ନହେଲେ ଫୋନ୍ କଲ୍ କି SMS ଆସିବ, ନିହାତି ଆସିବ, ହେଲା। ତାପରେ ଯେଉଁମାନଙ୍କ ପାଖକୁ ଫୋନ୍ କଲ୍ କି SMS ଆସିଥିବ, ସେମାନେ କ'ଣ କରିବେ? ସିଲେକ୍ଟେଡ଼, ରିପୋର୍ଟିଂ ଅଫ୍ ସିଲେକ୍ଟେଡ଼, ଏଠି ଦେଖ ଲେଖାଯାଇଛି, "Reporting of selected applicant to take admission in one of the selected." ଯେଉଁଠି ତୁମମାନଙ୍କୁ ଡକାଯାଇଛି, ଯେଉଁ ସିଲେକ୍ଟେଡ଼ ପିଲାମାନେ, ଯେଉଁଠି ଯେଉଁ ପିଲାଙ୍କୁ କଲ୍ ଆସିଥିବ, ସେମାନେ ନିହାତି ସିଲେକ୍ଟେଡ଼ ପିଲା। ତ ସେମାନେ କ'ଣ କରିବେ ନା, 23 ଜୁଲାଇ 10ରୁ 2ଟା ଭିତରେ ଯାଇକି ତାଙ୍କର ଆଡ଼ମିସନ୍ କରିବେ, ହେଲା। ଆଉ ଆଡ଼ମିସନ୍ କରିବା ପାଇଁ ପେମେଣ୍ଟ ଯେଉଁ ରହିଛି, ଏଠି ଦେଖିପାରୁଥିବ, "Total different admission fee will be deposited directly." ମାନେ ସେଇ ଜାଗାରେ, ସେଇ ଇନଷ୍ଟିଚ୍ୟୁଟ୍ରେ ତୁମେ ଡାଇରେକ୍ଟ ଯାଇକି ତାଙ୍କର ଅନଲାଇନ୍ରେ ଚାଲାଣ କାଟିବ ବା ତାଙ୍କର ଯେମିତି ଯାହା ସିଷ୍ଟମ୍ ଥିବ ପେମେଣ୍ଟ କରିବା ପାଇଁ କରିବ, କିନ୍ତୁ ସେଇ ଇନଷ୍ଟିଚ୍ୟୁଟ୍ରେ ଯାଇକି କରିବ, ହେଲା। କିଛି ତୁମମାନଙ୍କୁ ଫୋନ୍ରେ କରିବାକୁ ପଡ଼ିବ ନାହିଁ, ମାନେ ନିଜେ କିଛି କରିବାକୁ ପଡ଼ିବ ନାହିଁ। ଆଡ଼ମିସନ୍ ପୂର୍ବରୁ ଯେଉଁ ଜାଗାରେ ଆଡ଼ମିସନ୍ କରିବ, ସେଇ ଜାଗାରେ ତାଙ୍କର ଅନଲାଇନ୍ ମୋଡ଼୍ରେ ତାଙ୍କ ନେଟ୍ ବ୍ୟାଙ୍କିଙ୍ଗ ହେଉ କି ବ୍ୟାଙ୍କ ଚାଲାଣ ହେଉ, ଯେମିତି ହେଉ, ସେମିତି ତୁମର ପେମେଣ୍ଟ କରିବ। ସେମିତି ତୁମମାନଙ୍କର reporting of wait listed applicant to take admission one of the selected. ଦେଖ, ଏଇଟା ଥିଲା ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 23 ଜୁଲାଇ। ଭଲ ଭାବରେ ବୁଝ, 23 ଜୁଲାଇରେ 10ରୁ 2ଟା ଭିତରେ ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି, ଯେଉଁ ପିଲାମାନେ ଯାହାକୁ ଫୋନ୍ କଲ୍ କି SMS ଯାହାହେଲେ ବି ଆସିଥିବ, ସେଇମାନେ ଯିବେ ଆଡ଼ମିସନ୍ କରିବା ପାଇଁ। 24 ଜୁଲାଇ 2ଟା ପର୍ଯ୍ୟନ୍ତ, 10ରୁ 2ଟା ପର୍ଯ୍ୟନ୍ତ କେଉଁମାନେ ଯିବେ? ରିପୋର୍ଟିଂ ଅଫ୍ ୱେଟ୍ ଲିଷ୍ଟେଡ଼, ଯେଉଁମାନେ ୱେଟିଂ ଲିଷ୍ଟରେ ଅଛନ୍ତି, ସେଇ ପିଲାମାନେ ଯିବେ 24 ଜୁଲାଇ। ଯେଉଁ ଜାଗାରେ ଯେତିକି ନମ୍ବର ୱେଟିଂ ଲିଷ୍ଟରେ ଅଛ, ତୁମମାନଙ୍କର ଆଡ଼ମିସନ୍ ଫି ଦେଇକି ତୁମମାନେ କରିବ। ଆଉ ଦେଖ, ଆଡ଼ମିସନ୍ ଫି ତୁମମାନେ ଯେଉଁ ଦେବ ନା, ଯଦି ପୂର୍ବରୁ ଯେଉଁ ପିଲାମାନେ ଆଡ଼ମିସନ୍ କରିଛନ୍ତି, ଏଇଟା ବି ମୁଁ ବାରମ୍ବାର କହିସାରିଛି, ପୂର୍ବରୁ ଯେଉଁ ପିଲାମାନେ ଆଡ଼ମିସନ୍ କରିସାରିଛନ୍ତି, ଗୋଟେ ଜାଗାରେ ଆଡ଼ମିସନ୍ କରିଛନ୍ତି, ପୁଣି ସ୍ପଟ୍ରେ ତାଙ୍କର ଭଲ ଜାଗାରୁ ଆସିଗଲା, ସେ ଜାଗାରେ ସେ ଆଡ଼ମିସନ୍ କରିବ, ସେ ପିଲାମାନଙ୍କୁ ଫି କିଛି ପଡ଼ିବନି। ଫି କିଛି ପଡ଼ିବନି ମାନେ ତୁମେ ଯେଉଁ ଜାଗାରେ ଆଡ଼ମିସନ୍ କରିଛ, ଗୋଟେ ଜାଗାରେ 7000 ଦେଇକି ଆଡ଼ମିସନ୍ କରିଛ, ବର୍ତ୍ତମାନ ସ୍ପଟ୍ରେ ଯେଉଁ ଜାଗାରେ ଆଡ଼ମିସନ୍ କରିବାକୁ ଯାଉଛ, ତା'ର ପେମେଣ୍ଟ ହେଉଛି 6000। ତ ତୁମକୁ ଆହୁରି ରିଫଣ୍ଡ ହେବ 1000। ସେଇଟା ସବୁ ଆଡ଼ମିସନ୍ ପ୍ରୋସେସ୍ ସରିଲା ପରେ। ବଟ୍ ଯଦି ଏଇଟା ଅଲ୍ଟରନେଟ୍ ହେଇଗଲା, ପୂର୍ବରୁ ଯେଉଁ ଜାଗାରେ ଆଡ଼ମିସନ୍ କରିଛ, ସେଇଠି ତୁମେ 4000 ଦେଇଛ, ଆଉ ସ୍ପଟ୍ରେ ଯେଉଁଠି ଆଡ଼ମିସନ୍ କରିବ, ସେଇଠି ତୁମକୁ 6000 ଦେବାକୁ ପଡ଼ିବ। ତ ଏଇଠି ତୁମକୁ ଆଉ 2000 ପେମେଣ୍ଟ କରିକି ଆଡ଼ମିସନ୍ କରିବ। ବୁଝିପାରିଲ? ଏଇ ହିସାବରେ ହିଁ ତୁମମାନଙ୍କୁ ସବୁକିଛି କରିବାର ଅଛି। ଆଉ ଡକୁମେଣ୍ଟ କଥା କହିବି, ତୁମମାନଙ୍କର ଯାହା ବି ଡକୁମେଣ୍ଟ, ମାନେ 10th, +2, ମାନେ ID proof, ସବୁ ଡକୁମେଣ୍ଟ ନେଇକି ଯିବ, ଯେମିତିକି ରିପୋର୍ଟିଂ ଟାଇମ୍ରେ ହଇରାଣ ନ ହୁଅ। କାହିଁକିନା ମାତ୍ର 10ରୁ 2, 10ଟାରୁ 2।